ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦରଦୀ ହୃଦୟର ମଣିଷ, ଆଇନଜୀବୀ, ସମାଜସେବୀ, ସମାଜର ଅବହେଳିତ ନିଷ୍ପେଷିତ ଲୋକମାନଙ୍କର ଅଧିକାର ପାଇଁ ପ୍ରଶାସନ ସହ ଲଢ଼ି ପ୍ରଶାସନଠାରୁ ହକ୍ ପାଇବାରେ ସହଯୋଗ କରୁଛନ୍ତି। ଏବେ ଦିବ୍ୟାଙ୍ଗମାନଙ୍କ ହକ୍ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବାସୁଦେବପୁର ପୌରପାଳିକାରେ ଥିବା 30 ଜଣ ଦିବ୍ୟାଙ୍ଗମାନଙ୍କୁ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ ଏହି ଦରଦୀ ହୃଦୟର ମଣିଷ ରାଧାକାନ୍ତ ତ୍ରିପାଠୀ। ପ୍ରଥମେ ଦିବ୍ୟାଙ୍ଗମାନଙ୍କୁ ବନ୍ଦାପନା କରିବା ସହ ମାସ୍କ ପିନ୍ଧାଇଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଆଇନଜୀବୀ ନିରୋଦ ଦାସ ଓ ଅନ୍ୟମାନେ ସହଯୋଗ କରିଥିଲେ। ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିବେ ବୋଲି ଆଇନଜୀବୀ କହିଥିଲେ।